ଏବେ ମାର୍କେଟରେ କେବଳ ସୁନାର ଚର୍ଚ୍ଚା। କେତେବେଳେ ଭାଉ ବଢୁଛି ତ କେବେ କମୁଛି। ତାହାରି ଭିତରେ ବି ସୁନା କିଣିବାକୁ ପଛାଉନାହାନ୍ତି ଗ୍ରାହକ। କିନ୍ତୁ କଣ ଆପଣ ଜାଣିଛନ୍ତି କି, ସୁନା ରେଟ୍ ଅପଡାଉନ ହେଲେ ମଧ୍ୟ ଅଳଙ୍କାର ବିକ୍ରିରୁ କେତେ ଟଙ୍କା ଲାଭ କରନ୍ତି ସୁନା ବ୍ୟବସାୟୀ? ତେବେ ଆସନ୍ତୁ ଜାଣିବା, 10 ଗ୍ରାମ ଅଳଙ୍କାର ପିଛା ପାଖାପାଖି କେତେ ଟଙ୍କା ରୋଜଗାର କରନ୍ତି। ଜଣେ ସୁନାକାର ମେକିଂ ଚାର୍ଜରୁ ସବୁଠୁ ବଡ଼ ଲାଭ ପାଆନ୍ତି। ଏହି ଚାର୍ଜ ହେଉଛି ଅତିରିକ୍ତ ଚାର୍ଜ, ଯାହା ଆପଣ କିଣୁଥିବା ସୁନା ପାଇଁ ଦେବାକୁ ପଡ଼ିଥାଏ। ମେକିଂ ଚାର୍ଜ ହେଉଛି ସେହି ଚାର୍ଜ, ସେହି କାରିଗରଙ୍କ ଶ୍ରମ ଓ ଦକ୍ଷତା ପାଇଁ ଦିଆଯାଇଥିବା ମୂଲ୍ୟ, ଯେଉଁମାନେ ଆପଣ କିଣୁଥିବା ଅଳଙ୍କାରକୁ ସୁନ୍ଦର ଭାବରେ ଡିଜାଇନ କରନ୍ତି, ତରଳାନ୍ତି, ଆକୃତି ଦିଅନ୍ତି ଏବଂ ପଲିସ କରନ୍ତି। ଏହା ସାଧାରଣତଃ ସୁନା ଅଳଙ୍କାର ମୂଲ୍ୟର 5%ରୁ 25% ପର୍ଯ୍ୟନ୍ତ ହୋଇପାରେ। ତେବେ ପ୍ରତି ଅଳଙ୍କାରର ମେକିଂ ଚାର୍ଜ ସମାନ ହୋଇନଥାଏ। ଚେନ୍ କିମ୍ବା ମୁଦି ପାଇଁ ତିଆରି ମେକିଂ ଚାର୍ଜ କମ୍ ହୋଇଥାଏ। ସୂକ୍ଷ୍ମ କାରୁକାର୍ଯ୍ୟଯୁକ୍ତ ଓ କାରିଗରର ପରିଶ୍ରମ ପାଇଁ ଚାର୍ଜ ବହୁତ ବଢ଼ିଯାଏ। ଡିଜାଇନ ଯେତେ ଜଟିଳ ହେବ, ସେତେ ଅଧିକ ଚାର୍ଜ ବଢ଼ିଯାଇଥାଏ। ଅଳଙ୍କାର ବ୍ୟବସାୟୀମାନେ ସୁନା କିଣୁଥିବା ମୂଲ୍ୟ ଓ ଆମକୁ ବିକ୍ରି କରୁଥିବା ମୂଲ୍ୟ ମଧ୍ୟରେ ଏକ ଛୋଟ ପାର୍ଥକ୍ୟ ଥାଏ। ଏହାକୁ ବ୍ୟବସାୟିକ ଭାଷାରେ ସ୍ପ୍ରେଡ୍ କୁହାଯାଏ। ଉଦାହରଣ ସ୍ୱରୂପ, ସେମାନେ ବଜାରରେ 1 ଗ୍ରାମ ସୁନା ଟିକିଏ କମ୍ ମୂଲ୍ୟରେ କିଣନ୍ତି ଓ ସେହି ଦିନର ବଜାର ଦର ଅପେକ୍ଷା ଟିକିଏ ଅଧିକ ମୂଲ୍ୟରେ ଆମକୁ ବିକ୍ରି କରନ୍ତି। ଏହା ହେଉଛି ପ୍ରକୃତ କାରଣ ଯେ ଆମେ ପୁରୁଣା ସୁନା ବିକ୍ରୟ କରିବାକୁ ଗଲେ ଆମକୁ କମ୍ ମୂଲ୍ୟ ମିଳିଥାଏ। ପ୍ରତି ଗ୍ରାମ ପିଛା 1500 ଟଙ୍କା ଲାଭ ହେଲେ ଦୋକାନୀମାନେ ବହୁତ ଟଙ୍କା ରୋଜଗାର କରୁଛନ୍ତି। ତଥାପି ଏହା ସେମାନଙ୍କ ସମ୍ପୂର୍ଣ୍ଣ ନିଟ୍ ଲାଭ ନୁହେଁ। ଏହି ଲାଭରୁ ସେମାନଙ୍କୁ ସେମାନଙ୍କର ବଡ଼ ସୋରୁମର ଭଡ଼ା, ସେଠାରେ କାମ କରୁଥିବା ଶ୍ରମିକଙ୍କ ଦରମା, ଏସି ବିଦ୍ୟୁତ ବିଲ୍, ଜିଏସଟି ଓ ଅନ୍ୟାନ୍ୟ ସରକାରୀ ଟିକସ ଦେବାକୁ ପଡ଼ିବ। ଏହି ସମସ୍ତ ଖର୍ଚ୍ଚ କଟିବା ପରେ ଯାହା ବାକି ରହେ, ତାହା ହେଉଛି ସେମାନଙ୍କର ପ୍ରକୃତ ଲାଭ। ଏଥିପାଇଁ ସୁନା ଦରରେ ଉଚ୍ଚ ନୀଚ ହେଲେ ମଧ୍ୟ ମେକିଂ ଚାର୍ଜରୁ ଯେଉଁ ଲାଭ ଉଠାନ୍ତି ସୋରୁମ ମାଲିକ, ତାହା ଅନ୍ୟ ବ୍ୟବସାୟିକ ଲାଭ ତୁଳନାରେ ସେତେଟା ବଡ଼ ହୁଏ ନାହିଁ।